ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକ ଅନ୍ତର୍ଗତ ପରମାନପୁର ଆଦର୍ଶ ବିଦ୍ୟାଳୟଠାରେ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଆରମ୍ଭ ହେବା ପରଠାରୁ ବ୍ୟାପକ କଟକଣା ହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁନଥିଲା। ତେବେ କରୋନା ନିୟମ ପାଳନ ପୂର୍ବକ ଏହି କାର୍ଯ୍ୟକ୍ରମ ନିରାଡମ୍ବର ତଥା ଶାନ୍ତି ଶୃଙ୍ଖଳାର ସହ ନିର୍ବାହ କରାଯାଉଥିଲା। ପରମାନପୁର ଆଦର୍ଶ ବିଦ୍ୟାଳୟରେ ପ୍ରତିଷ୍ଠା ଦିବସ ପ୍ରଥମ ଥର ପାଇଁ ପାଳନ ହେଉଥିବାରୁ ସବୁ ଛାତ୍ରଛାତ୍ରୀଙ୍କ ମନରେ ଅଫୁରନ୍ତ ଉତ୍ସାହ ଉଦ୍ଦୀପନା ଖେଳିଯାଇଥିଲା। କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ବୋଧକ ସଙ୍ଗୀତ, ଗ୍ରୁପ୍ ଡ୍ୟାନ୍ସ ପରିବେଷଣ। ଏଥିସହିତ ସମ୍ବଲପୁର ତଥା ସର୍ବଜନ ପ୍ରିୟ ଡାଲଖାଇ ସଙ୍ଗୀତରେ ଏକକ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଛାତ୍ରଛାତ୍ରୀଙ୍କର ପ୍ରତିନିଧି ଶ୍ରେୟସୀ ପ୍ରଧାନଙ୍କ ଅବଦାନ ଓ ସଂଯୋଜନା ବେଶ୍ ଆକର୍ଷଣୀୟ ଥିଲା। ଏହି କାର୍ଯ୍ୟକ୍ରମର ସଭାପତିତ୍ୱ ଓ ତଦାରଖ ଦାୟିତ୍ୱରେ ବିଦ୍ୟାଳୟର ଅଧ୍ୟକ୍ଷା ମଞ୍ଜୁଷା ମିଶ୍ର ରହିଥିଲେ।
ପରମାନପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାନେଶ୍ୱର ବ୍ଲକ, ସମ୍ବଲପୁରର ଭାରପ୍ରାପ୍ତ ଅଧ୍ୟକ୍ଷା ମଞ୍ଜୁଷା ମିଶ୍ର। ଆଜି ଆମ ବିଦ୍ୟାଳୟର ପ୍ରତିଷ୍ଠା ଦିବସ, ଜୁଲାଇ 11 ତାରିଖ। ଏହା 2020 ମସିହାରେ ସ୍ଥାପିତ ହୋଇଥିଲା। ଓଡ଼ିଶା ସରକାରଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ନେଇ, ତାହାକୁ ସାକାର ରୂପ ଦେବା ନିମନ୍ତେ ଆମ ସମସ୍ତଙ୍କର ଭୂମିକା ରହିଛି। ଆଜିର ଏହି ଶୁଭ ଦିବସ ଅବସରରେ ଏହି ସ୍କୁଲ 5T ଅଣ୍ଡରରେ ଯାଉଛି। ଏଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ନମନ କରିବି, ଯିଏକି ଶିକ୍ଷାର ଗୁଣବତ୍ତା ଏବଂ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଯଥେଷ୍ଟ ଧ୍ୟାନ ଦେଉଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପିଲାମାନଙ୍କର ସବୁ ପ୍ରକାରର ଶିକ୍ଷା ଦିଆଯାଏ ଏବଂ ପିଲାମାନଙ୍କୁ ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠିତ କରି ନିଜ ଦେଶ ଜାତିର ମାନ ରଖିବା ଲାଗି ଏହି ଆଦର୍ଶ ବିଦ୍ୟାଳୟ ଇଣ୍ଟେରିୟର ଜାଗାରେ ଗଢ଼ି ଉଠିଛି। ସ୍ପେଶାଲି ଅନୁସୂଚିତ ଜନଜାତିମାନେ, ଯେଉଁମାନେ ଇଂରାଜୀ ଶିକ୍ଷାର ସୁବିଧା ସୁଯୋଗରୁ ବଞ୍ଚିତ ଏବଂ ତାଙ୍କର ଆର୍ଥିକ ସମ୍ବଳର ବିକାଶ ଏତେ ନଥିବାରୁ ସେହି ପିଲାମାନେ, ସେହି ମେଧାବୀ ଛାତ୍ରଛାତ୍ରୀମାନେ ପଢ଼ିବାର ସୁଯୋଗ ପାଇପାରୁନାହାନ୍ତି। ସେଥିପାଇଁ ଓଡ଼ିଶା ସରକାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ କରି